ଜାନାମି ଧର୍ମಂ ନ ଚ ମେ ପ୍ରବୃତ୍ତିଃ ଜାନାମ୍ୟଧର୍ମಂ ନ ଚ ମେ ନିବୃତ୍ତିଃ ତ୍ୱୟା ହୃଷୀକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତୋऽସ୍ମି ତଥା କରୋମି। ଆସନ୍ତୁ ସେ ମହାପ୍ରଭୁ ଜଗନ୍ନାଥଙ୍କୁ ଆଜି ଜଗନ୍ନାଥାଷ୍ଟକ ପଢ଼ି ଏବଂ ଅର୍ଥ ସହିତ ପ୍ରଭୁଙ୍କୁ ଆମେ ଭକ୍ତି ନିବେଦନ କରିବା। ॐ କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କବରୋ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁର୍ବ୍ରହ୍ମା ମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥଃ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କୌଣସି ସମୟରେ ଯମୁନା ତୀର ବିପିନ ମଧ୍ୟରେ ଅତି ଉତ୍କୃଷ୍ଟ ସଙ୍ଗୀତ ଗାନ କରିଥିଲେ ପ୍ରଭୁ। ଆନନ୍ଦରେ ଗୋପ ଯୁବତୀମାନଙ୍କର ମୁଖ ପଦ୍ମକୁ ଆସ୍ୱାଦନ କରିବାରେ ସେ ମଧୁକର ସ୍ୱରୂପ ଥିଲେ। ଯାହାଙ୍କର ପାଦଯୁଗଳ ଲକ୍ଷ୍ମୀ, ଶିବ, ବ୍ରହ୍ମା ଓ ଇନ୍ଦ୍ରାଦିଙ୍କ ଦ୍ୱାରା ଅର୍ଚ୍ଚିତ ଅଟେ, ସେହି ଜଗନ୍ନାଥ ସ୍ୱାମୀ ମୋର ନୟନ ପଥଗାମୀ ହୁଅନ୍ତୁ। ଭୁଜେ ସବେ ବେଣୁಂ ଶିରସି ଶିଖିପିଚ୍ଛं କଟିତଟେ ଦୁକୂଳଂ ନେତ୍ରାନ୍ତେ ସହଚରକଟାକ୍ଷं ବିଦଧତ ସଦା ଶ୍ରୀମତ୍ ବୃନ୍ଦାବନ ବସତି ଲୀଳା ପରିଚୟୋ ଜଗନ୍ନାଥः ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଯିଏ ବାମ ହସ୍ତରେ ବେଣୁ, ମସ୍ତକରେ ମୟୂରପୁଚ୍ଛ, କଟିତଟରେ କ୍ଷୌମ ବାସ ଏବଂ ନିଜ ନୟନ ପ୍ରାନ୍ତରେ ଯେ ସହଚରମାନଙ୍କ ପ୍ରତି କଟାକ୍ଷପାତରତ, ସର୍ବଦା ଶ୍ରୀମତ ବୃନ୍ଦାବନ ଯାହାର ବାସଲୀଳା ଏବଂ ପରିଚୟ ଅଟେ, ସେହି ଜଗନ୍ନାଥ ସ୍ୱାମୀ ମୋର ନୟନ ପଥଗାମୀ ହୁଅନ୍ତୁ। ମହାମ୍ବୋଧେ ସ୍ଥିରେ କନକରୁଚିରେ ନୀଳଶିଖରେ ବସନ୍ ପ୍ରାସାଦାନ୍ତଃ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁରସେବାବସରଦୋ ଜଗନ୍ନାଥः ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଯେ ମହୋଦଧି ପୁଳିନସ୍ଥ ହିରଣ୍ମୟ କାନ୍ତି ନୀଳାଚଳ ଶିଖରରେ ସ୍ୱକୀୟ ବଳିଷ୍ଠ ଭ୍ରାତା ବଳଭଦ୍ରଙ୍କ ସହ ପ୍ରାସାଦ ମଧ୍ୟରେ ଅବସ୍ଥାନ କରିଅଛନ୍ତି ଏବଂ ଯେ ମାତା ସୁଭଦ୍ରାଙ୍କୁ ମଧ୍ୟସ୍ଥଳରେ ରଖିଅଛନ୍ତି ଓ ସମସ୍ତ ଦେବ କାର୍ଯ୍ୟ ସାଧନ ହେତୁ ଯେ ଅବସର ପ୍ରଦାନ କରିଅଛନ୍ତି, ସେହି ଜଗନ୍ନାଥ ସ୍ୱାମୀ ମୋର ନୟନ ପଥଗାମୀ ହୁଅନ୍ତୁ। କୃପା ପାରାବାରଃ ସଜଳ ଜଳଦ ଶ୍ରେଣୀ ରୁଚିରୋ ରମାବାଣୀ ସୋମ ସ୍ଫୁରଦମଳ ପଦ୍ମୋଦ୍ଭବ ମୁଖୈଃ ସୁରେନ୍ଦ୍ରୈରାରାଧ୍ୟଃ ଶ୍ରୁତିଗଣଶିଖୋଦ୍ଗୀତଚରିତୋ ଜଗନ୍ନାଥः ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଯେ ଦୟାସାଗର, ସଜଳ ଜଳଦ କାନ୍ତି ମନୋହର ଏବଂ ଲକ୍ଷ୍ମୀ, ସରସ୍ୱତୀ, ସୋମ ଅର୍ଥାତ୍ ଶିବ ଅଥବା ଚନ୍ଦ୍ର, ଅତି ଉଜ୍ଜ୍ୱଳ କମଳ ସମ୍ଭୂତ ପଦ୍ମୟୋନି ପ୍ରଭୃତି ଅମର ମୁଖ୍ୟମାନଙ୍କର ଯେ ଆରାଧ୍ୟ, ଯାହାଙ୍କର ଚରିତ ସମୂହ ବେଦ ବେଦାନ୍ତ ବର୍ଣ୍ଣିତ, ସେହି ସ୍ୱାମୀ ଜଗନ୍ନାଥ ମୋର ନୟନ ପଥଗାମୀ ହୁଅନ୍ତୁ। ରଥାରୂଢ଼ୋ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେ ସ୍ତୁତି ପ୍ରାଦୁର୍ଭାବಂ ପ୍ରତିପଦମୁପାକର୍ଣ୍ଣ୍ୟ ସଦୟଃ। ଦୟା ସିନ୍ଧୁର୍ବନ୍ଧୁଃ ସକଳ ଜଗତಂ ସିନ୍ଧୁସୁତୟା ଜଗନ୍ନାଥଃ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଯେ ରଥାରୋହଣ ପୂର୍ବକ ଗମନ କରିବା ସମୟରେ ମାର୍ଗରେ ସମବେତ ହୋଇଥିବା ବ୍ରାହ୍ମଣମାନଙ୍କର ଉଚ୍ଚାରିତ ପ୍ରତିପଦ ସ୍ତୋତ୍ରକୁ ଶ୍ରବଣ କରି ଅତିଶୟ ସଦୟ ହୁଅନ୍ତି, ଯେ ଦୟାର ସାଗର, ସମସ୍ତ ଜଗତବାସୀଙ୍କର ବନ୍ଧୁ ଅଟନ୍ତି, ସେହି ଜଗନ୍ନାଥ ସ୍ୱାମୀ ଲକ୍ଷ୍ମୀଙ୍କ ସହିତ ମୋର ନୟନ ପଥଗାମୀ ହୁଅନ୍ତୁ। ପରୋ ବ୍ରହ୍ମାର୍ପିଡ଼ଃ କୁବଳୟଦଳୋତ୍ଫୁଲ୍ଲନୟନା ନିବାସଃ ନୀଳାଦ୍ରौ ନିହିତ ଚରଣୋ ଅନନ୍ତ ଶିରସି ରସାନନ୍ଦୋ ରାଧା ସରସବପୁରା ଲିଙ୍ଗନ ସୁଖୋ ଜଗନ୍ନାଥଃ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଯେ ପରାତ୍ପର ଅଟନ୍ତି, ଶିଖିପୁଚ୍ଛକୃତ ଯାହାର ଶିରୋଭୂଷଣ, ପଦ୍ମପଳାଶ ତୁଲ୍ୟ ଯାହାଙ୍କର ନେତ୍ରଦ୍ୱୟ ଅଟେ ଏବଂ ନିବାସସ୍ଥଳ ଯାହାର ନୀଳାଚଳ, ପାଦପଦ୍ମଦ୍ୱୟ ଅନନ୍ତ ମସ୍ତକ ନିହିତ, ଯେ ରସ ଓ ଆନନ୍ଦ ସ୍ୱରୂପ, ରାଧାଙ୍କର ସରସ ଗାତ୍ରାଶ୍ଳେଷ ଯାହାଙ୍କର ମୋଦଦାୟକ, ସେହି ଜଗନ୍ନାଥ ସ୍ୱାମୀ ମୋର ନୟନ ପଥଗାମୀ ହୁଅନ୍ତୁ। ନ ବେ ପାର୍ଥ୍ୟಂ ରାଜ୍ୟಂ ନ ଚ କନକତା ଭୋଗ ବିଭବେ ନ ଯାଚେ ଅହಂ ରାମ୍ୟାಂ ନିଖିଳ ଜନକାମ୍ୟାಂ ବରବଧୂମ୍। ସଦା ଯାଚେ କାଳେ ପ୍ରଥମ ପତିନା ଗୀତ ଚରିତୋ ଜଗନ୍ନାଥଃ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ଜଗନ୍ନାଥ, ମୋ ରାଜ୍ୟ, ମଣିମାଣିକ୍ୟ, ଭୋଗ ଐଶ୍ୱର୍ଯ୍ୟ, ଯାହା ସବୁ ସୁନ୍ଦରୀ ନାରୀ ଇତ୍ୟାଦି ପାର୍ଥିବ ବସ୍ତୁ ରହିଛି, ସେସବୁକୁ ମୁଁ ଯାଚଜ୍ଞା କରୁନାହିଁ। ସର୍ବଦା ଶିବଙ୍କ ଦ୍ୱାରା ଯେ ଗୀତ ଚରିତ, ସେହି ସ୍ୱାମୀ ଜଗନ୍ନାଥ ମୋର ନୟନ ପଥଗାମୀ ହୁଅନ୍ତୁ, ଏହା ହିଁ ମୁଁ ଯାଚଜ୍ଞା କରୁଛି। ହର ତ୍ୱं ସଂସାର ଦ୍ରୁତତରମସାରं ସୁରପତେ। ହର ତ୍ୱं ପାପାନାं ବିତିତିମପରं ଯାଦବପତେ। ଅହୋ ଦୀନାନାଥं ନିହିତମଚଳଃ ପାତୁ ମନୀଷम्।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପ୍ରଭୁ, ବର୍ତ୍ତମାନ ଭକ୍ତ ହୃଦୟ ତନ୍ମୟ ହୋଇଯାଇଛି, ଅନ୍ତରରେ ଆଉ ଭେଦଭାବ ନାହିଁ। ଯସ୍ତୁ ସର୍ବାଣି ଭୂତାନି ଆତ୍ମୈବାଭୂତ ବିଜାନତଃ ତତ୍ର କୋ ମୋହ କୋ ଶୋକ ଏକତ୍ୱମନୁପଶ୍ୟତଃ। ଅର୍ଥାତ୍ ମୁଁ ଯାଚନା କରୁଅଛି, ହେ ଦେବେଶ, ମୋର ଅସାର ସଂସାର ବିଷୟକୁ ଅବିଳମ୍ବେ ହରଣ କରନ୍ତୁ। ହେ ଯାଦବପତେ, ମୋର ସମସ୍ତ ପାପ ରାଶିକୁ ହରଣ କରନ୍ତୁ। ଅହୋ ଦୀନ ଭାବରେ ଆତ୍ମସମର୍ପିତ ଓ ଅନାଥ ଜନଙ୍କୁ ସତତ ରକ୍ଷା କରିବା ନିମିତ୍ତ ଯେ ଅଚଳ ଭାବରେ ସ୍ଥିତ, ସେହି ପ୍ରଭୁ ଜଗନ୍ନାଥ ମୋର ନୟନ ପଥଗାମୀ ହୁଅନ୍ତୁ, ଏହା ହିଁ ମୁଁ କାମନା କରୁଛି। ଇଏ ହେଉଛି ସଂଙ୍କରାଚାର୍ଯ୍ୟଙ୍କ ବିରଚିତ ଜଗନ୍ନାଥାଷ୍ଟକ, ଯାହାକୁ ଶୁଣିଲେ ମନ ଦିବ୍ୟ ଭାବରେ ପ୍ଲାବିତ ହୋଇ ପ୍ରଭୁଙ୍କ ଚରଣରେ ଆପେ ଆପେ ନଇଁଯାଏ ଏବଂ ହୃଦୟ ଶାନ୍ତ ହୋଇଯାଏ। ଆସନ୍ତୁ ସେହି ଜଗନ୍ନାଥଙ୍କ ପାଦରେ ପୁଣି ପ୍ରଣାମ କରି ଆମେ ଆମ ଜୀବନକୁ ସଫଳ କରିବା। ଓଁ ଜଗନ୍ନାଥ ନମୋ ନମଃ। ଓମ୍ ଜଗନ୍ନାଥ ନମୋ ନମଃ। ଓମ୍ ଜଗନ୍ନାଥ ନମୋ ନମଃ।